ବଲାଙ୍ଗୀର ରାଜେନ୍ଦ୍ର ୟୁନିଭର୍ସିଟି ପିଜି ହଷ୍ଟେଲ ପଛପଟୁ ଯୁବକଙ୍କର ଅର୍ଦ୍ଧଦଗ୍ଧ ମୃତଦେହ ମିଳିବା ନେଇ ଖେଳିଛି ଚାଞ୍ଚଲ୍ୟ। ଯୁବକଙ୍କୁ କେହି ହତ୍ୟା ପରେ ଏଠାରେ ପୋଡ଼ି ଦେଇଥିବାର ସନ୍ଦେହ କରାଯାଉଛି। ଏନେଇ ଖବର ପାଇବା ପରେ ବଲାଙ୍ଗୀର ଟାଉନ ଥାନା ପୋଲିସ ଘଟଣାର ଛାନଭିନ ଆରମ୍ଭ କରିଛି। ମୃତକଙ୍କ ପରିଚୟ ମିଳିନଥିବା ବେଳେ ମୃତକ ଜଣକ କଲେଜ ଛାତ୍ର ନା ଆଉ କିଏ, ସେ ନେଇ ମଧ୍ୟ ସନ୍ଦେହ ଉପୁଜିଛି। ତ ଘଟଣାସ୍ଥଳରେ ପୋଲିସ ଛାନଭିନ ଜାରି ରଖିଛି। ପୋଲିସ ଛାନଭିନରୁ କ'ଣ ଅଧିକ ସୂଚନା ମିଳିପାରୁଛି, ଏ ବାବଦରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଘଟେଶ୍ୱର ମିଶ୍ର ଲାଇଭ୍ ଉପସ୍ଥିତ ରହୁଛନ୍ତି। ଘଟେଶ୍ୱର, ପୋଲିସ ତ ବର୍ତ୍ତମାନ ଛାନଭିନ କରୁଛି, ନୂଆ ତଥ୍ୟ କିଛି ସାମ୍ନାକୁ ଆସୁଛି? ଯୁବକଙ୍କର ପରିଚୟ ବାବଦରେ କିଛି ସ୍ପଷ୍ଟ ସୂଚନା ଦେଉଛି ପୋଲିସ?
ଦେଖନ୍ତୁ ଭବାନୀ, ଆମେ ବର୍ତ୍ତମାନ ସେଇ ଜାଗାରେ ହିଁ ଅଛୁ। ଆପଣ ଦେଖିପାରୁଥିବେ ରାଜେନ୍ଦ୍ର ୟୁନିଭର୍ସିଟି ଯେଉଁ ରହିଛି, ୟୁନିଭର୍ସିଟିର ପିଜି ହଷ୍ଟେଲ ପଛପଟେ ହିଁ ସେ ଅର୍ଦ୍ଧଦଗ୍ଧ ଶବ ପଡ଼ିଛି। ଆଜି ଯେତେବେଳେ ଖବର ମିଳିଥିଲା, ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳି ଯାଇଥିଲା। ଧୀରେ ଧୀରେ ଲୋକଙ୍କ ଭିଡ଼ ବଢ଼ୁଛି। ସମସ୍ତେ ଜାଣିବାକୁ ଚାହୁଁଛନ୍ତି ଯେ ଯୁବକ ଜଣକ କିଏ, ତାହାକୁ କାହିଁକି ହତ୍ୟା କରାଯାଇଛି। ଯାହା ଦେଖାଯାଉଛି, ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲେ ହତ୍ୟା ସନ୍ଦେହ କରାଯାଉଛି, ଯେହେତୁ ତାଙ୍କ ବିଭିନ୍ନ ଜାଗାରେ ଯେଉଁ ବଡି ରହିଛି, ବଡିର ବିଭିନ୍ନ ଜାଗାରେ ଦାଗ ରହିଛି, ତାପରେ ପୋଡ଼ି ଦିଆଯାଇଛି। ତ ଯେଉଁ ପାଚେରୀ ରହିଛି, ପାଚେରୀ ପଛପଟେ ଯେଉଁ ହେଇ ଶବଟା ପଡ଼ିଛି, ତ ପାଚେରୀ ଭିତରକୁ ଯାଇକି ବଲାଙ୍ଗୀର ଏସଡିପିଓ ତୋଫାନ ବାଗ ଭିତରେ ଅଛନ୍ତି, ଥାନା ଅଧିକାରୀ ଅଛନ୍ତି, ପାଚେରୀ ଭିତରକୁ ଯାଇକି ସେମାନେ ଖୋଲତାଡ଼ କରୁଛନ୍ତି। ଯାହା ଜଣାପଡ଼ୁଛି, ସେ ଜାଗାରେ ବି ମଧ୍ୟ କିଛି ସୁରାଗ ମିଳିପାରେ। କିନ୍ତୁ ଯେହେତୁ ରାଜେନ୍ଦ୍ର କଲେଜର ୟୁନିଭର୍ସିଟି କେବଳ ନୁହଁ, ଏଇ ପାଖାପାଖି ଅନ୍ୟ କଲେଜର ବି ୟୁନିଭର୍ସିଟି, ଅନ୍ୟ କଲେଜର ହଷ୍ଟେଲ ରହିଛି, ସେଥିପାଇଁ ଲୋକଙ୍କ ଭିତରେ ଗୋଟେ ସନ୍ଦେହ ଦେଖାଦେଇଛି ଯେ ଏଇଭଳି ଜାଗାରେ କେମିତି ଶବ ଆସିଥିଲା। ସିଧାସଳଖ ଯେଉଁ ଛାତ୍ର ନେତା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ରାଜେନ୍ଦ୍ର ୟୁନିଭର୍ସିଟିର ପଛପଟେ ଶବ ମିଳିବାକୁ ନେଇକି?
ଦେଖୁନ୍, ଆମେ ଇହାଚିନ୍ ଜାଣିଲୁ, ମାନେ ଗୋଟେ ସକ୍ ହେଇଗନୁ ଯେ ଆମର କ୍ୟାମ୍ପସ୍ ପାଖେ ଗୋଟେ ଅଧା ଜଳନ୍ତା ଶବ ପଡ଼ିଛେ, ସେଟାକେ କେନ୍ତା ଗୋଟେ ବସ୍ତାରେ ବାନ୍ଧିକରି ପୁଡ଼ାବାର ଚେଷ୍ଟା କରୁଛନ୍। ସେଟା ଦେଖିକରି ନିହାତି ଭାବରେ ଆମେ ସମସ୍ତେ ଦୁଃଖିତ ଅଛୁଁ ଆରୁ ଗୋଟେ ଭୟର ବାତାବରଣ ସୃଷ୍ଟି ହଉଛେ ବର୍ତ୍ତମାନ ଆମର କ୍ୟାମ୍ପସ୍ ଭିତରେ। ଆଉ
କିନ୍ତୁ ଯଦି ଦେଖିବା, ବଲାଙ୍ଗୀରରେ ଗତ କିଛି ଦିନ ହେଲା ଗ୍ୟାଙ୍ଗୱାର ବଢ଼ି ଚାଲିଛି, ବିଭିନ୍ନ ଅପରାଧୀ କାର୍ଯ୍ୟକଳାପ ବଢ଼ି ଚାଲିଛି, ସେଇଭଳିଆ କିଛି ଲିଙ୍କ ନାହିଁ ତ? ଏମିତି ବି ସନ୍ଦେହ କରାଯାଇପାରେ।
ଦେଖୁନ୍, ବର୍ତ୍ତମାନ ତ ଇ କେସ୍ ଉପରେ ଆମେ କିଛି କହି ନି ପାରୁ, ଲେକିନ୍ ଆମେ ଇ ମାନେ ଆଇନ ଶୃଙ୍ଖଳାକେ ନେଇକରି ଆମେ ବାରମ୍ବାର ମାନେ ପ୍ରଶାସନ, ପୋଲିସ ପ୍ରଶାସନର ଆମେ ମାନେ ନଜରକେ ଆନିଛୁ ଯେ କେନ୍ତା ଏ ମାନେ କ୍ୟାମ୍ପସ୍ ପାଖେ କି ଆମର ଆଖର ପାଖର ଅଞ୍ଚଳ କେନ୍ତା ଇଲିଗାଲ କାମ ମାନେ ଚାଲିଛେ, ନିଶା କାମ ମାନେ ବଢୁଛେ, ନିଶା ଦ୍ରବ୍ୟର ମାନେ ସେବନ ବଢୁଛେ।
ତ ଦେଖନ୍ତୁ, ବାରମ୍ବାର ଯେଉଁ ଆଇନ ଶୃଙ୍ଖଳା ନେଇକି ପୋଲିସକୁ ମଧ୍ୟ ଦାବି କରାଯାଇଥିଲା। ଆଉ ଜଣେ ଛାତ୍ର ନେତା ଅଛନ୍ତି, ରାଜେନ୍ଦ୍ର ୟୁନିଭର୍ସିଟି ପଛପଟୁ ଶବ ମିଳିବାକୁ ନେଇ କ'ଣ କହିବେ?
ଏଇଟା ବହୁତ ଦୁଃଖର ଘଟଣା କି ଆମେ ନିଜେ ବି ଡାଉଟ୍ କରୁଛୁ ଭାଇ କଲେଜ ପିଲା ନେଇ ହେଇଥିବା ବୋଲିକିରି। ତ ଆମେ ଆଶା କରମୁ କି ତାର ତଦନ୍ତ କରାଯାଉ, କି କିଏ ତାକେ ଆଇଡେଣ୍ଟିଫାଏ କରାଯାଉ, ଆଉ ଯେ ବି କାଣ୍ଡ ଘଟିছে ତାକେ କଠୋର କଠୋର ଦଣ୍ଡ ମିଲୁ।
କଲେଜ ଛାତ୍ରଛାତ୍ରୀମାନେ ଭୟଭୀତ ଅବସ୍ଥାରେ ଥିବେ, ଆପଣ ଆଲୋଚନା କରିଥିଲେ ସେମାନଙ୍କ ସହିତ?
ନିଶ୍ଚିତ ରୂପେ ଆମେ ଏବେ ଆଲୋଚନା କରୁଥିଲୁ କି କାଣା କିଏ କେନରେ, ଆମେ ନିଜେ ଆଇଡେଣ୍ଟିଫାଏ କଲା ଟ୍ରାଏ କରୁଥିଲୁ। ବାକି ଯେନ୍ ଅବସ୍ଥାରେ ସେ ଅଛି ତାକେ ଆଇଡେଣ୍ଟିଫାଏ କରିନି ହୁଏ। ବାକି ପୋଲିସ ତାର ତଦନ୍ତ କରୁଛେ, ଦେଖାଯିବ ଆଗାମୀ ଦିନରେ କିଏ ସେ ପର୍ସନଟା କିଏ ହେଇଥାନ୍ତା, ଆଇଡେଣ୍ଟିଫାଏ ହେଲା ପରେ ଜଣା ପଡ଼େ କାଣା।
ତ ଦେଖନ୍ତୁ, ଯଦି କହିବା ରାଜେନ୍ଦ୍ର ୟୁନିଭର୍ସିଟି ପଛପଟୁ ଶବ ମିଳିଛି, ଏ ପାଖାପାଖି ଘରୋଇ ସ୍କୁଲର ହଷ୍ଟେଲ
ପୋଲିସର ଛାନଭିନ ଜାରି ରହିଛି। ରାଜେନ୍ଦ୍ର ୟୁନିଭର୍ସିଟି ପଛପଟୁ ଯୁବକଙ୍କର ମୃତଦେହ ଘଟଣାରେ ପୋଲିସ ତଦନ୍ତ ବର୍ତ୍ତମାନ ଜାରି ରଖିଛି। ଏ ବାବଦରେ ଘଟେଶ୍ୱର ମିଶ୍ର, ଆମ ବଲାଙ୍ଗୀର ସହଯୋଗୀ, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।